ଖୋର୍ଦ୍ଧା ଜଳସେଚନ ବିଭାଗର ଅପାରଗତା ଯୋଗୁଁ ଗତବର୍ଷ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଭାଗୀୟ ଯନ୍ତ୍ରୀ ଦୁଇ ଜଣଙ୍କୁ କାଦୁଅରେ ଚଲାଇଥିଲେ ଗ୍ରାମବାସୀ। ରାସ୍ତା କାର୍ଯ୍ୟ ସରି ନ ପାରିବାରୁ ତାତିଥିଲେ ଗ୍ରାମବାସୀ।
ସମ୍ପୂର୍ଣ୍ଣ ଘଟଣା ହେଉଛି, ବର୍ତ୍ତମାନ ପ୍ରଶାସନ ଯେହେତୁ ଏ କାମ କରିଛି, ସେ କାମ କମ୍ପ୍ଲିଟ୍ କଲା ନାହିଁ। ତା ପ୍ରଶାସନ ଆସିକି ପହଞ୍ଚିଲା। ଆମେ ପଚାରିଲୁ, ବର୍ତ୍ତମାନ ଆମେ କେମିତି ଚଳୁଛୁ, ଆପଣ ତ ଆସିଛନ୍ତି, ୟାକୁ ଦେଖନ୍ତୁ। ଆଉ ଆମେ କ'ଣ ଦେଖିବୁ? ଆମେ ତ ଦେଖିବା ପାଇଁ ଆସିଛୁ। ଦେଖିବା ପାଇଁ ଆସିବା ଭିତରେ ରାସ୍ତା କାଦୁଅ ଥିଲା। ସେ ସେଇ କାଦୁଅରେ ଚାଲିଲେ। କହିଲେ, ଆମେ ଏମିତି ଯାଉଛୁ, ତମେ ଏମିତି ଯିବ। ତେବେ ସିଏ କଥା କହିଲେ। ଆମେ କହିଲୁ, ତମେ ଯଦି ଯାଉଛ ତାଙ୍କ ସାଙ୍ଗରେ ଆମେ ବି ଗଲୁ। ସିଏ ତାଙ୍କ ରାଗରେ ଗଲେ, କହିଲେ ଆମକୁ କାଦୁଅରେ ଚଲେଇଲେ, ପଙ୍କରେ ଚଲେଇଲେ, ସେ ରାସ୍ତା ଆମେ କରିବୁନି। ତାଙ୍କର ସେ କହିକି ଯେତେବେଳେ ଗଲେ, ଏଠୁ ବିଦାୟ ନେଲେ। ତାପରେ ଆମେ ଯେତେବେଳେ କାମ ପାଇଁ ଲାଗିଲୁ, କାମ କାହିଁକି ହେଉନି, କାହିଁକି ହେଉନି, ବାରମ୍ବାର ଗଲୁ ପ୍ରଶାସନ ପାଖକୁ। ପ୍ରଶାସନ ଶୁଣିଲା ନାହିଁ ଆମ କଥା। ତେଣୁ ନ ଶୁଣିବା ସତ୍ତ୍ୱେ ଆମେ ଘରୁ ଏ ରାସ୍ତାରେ ସକାଳୁ ଉଠିଲା ମାତ୍ରେ ଝାଡ଼ାଠୁ ଗାଧୋଇଲା ପର୍ଯ୍ୟନ୍ତ, ହଳ ଲଙ୍ଗଳଠୁ ନେଇକି ଚଳିଲା ପର୍ଯ୍ୟନ୍ତ, ରୋଗୀ, କଲେଜ ପିଲା, ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସ୍କୁଲ ଛାତ୍ରଛାତ୍ରୀ 50 ଖଣ୍ଡର ଗାଁର ଏଠି ବହୁତ ଯାତାୟାତର ଅସୁବିଧା ହେବା ସତ୍ତ୍ୱେ ଗାଁ ନିଷ୍ପତ୍ତି ନେଲା ଯେ ପ୍ରଶାସନ ତ ଶୁଣୁନାହିଁ, ଆମେ ତ ଦୌଡ଼ି ଦୌଡ଼ି ନିରାଶ ହେଲୁ। ସେଥିପାଇଁ ଗାଁରୁ କିଛି ପଇସା ନିଜେ କଲେକ୍ସନ୍ କଲୁ। ତା ସତ୍ତ୍ୱେ ନିଜେ ବି ପରିଶ୍ରମ ଜାରି ରଖିଲୁ। ଯେହେତୁ ଆମେ ୟା ଉପରେ ନିର୍ଭରଶୀଳ, ସେଥିଲାଗି ଏ ରାସ୍ତାକୁ ଆଜି ଆମେ ନିଜେ ନିଜେ କରୁଛୁ। ୟା ପାଇଁ ମଧ୍ୟ ଆହୁରି କିଛି କରିବାକୁ ପଡ଼ିବ, ଆମେ ବି ନିଜେ କରିବୁ। ଯେହେତୁ ପ୍ରଶାସନ ନ ଶୁଣିଲା, ଆମେ ନିଶ୍ଚିତ କରିବୁ। ଆଗକୁ ବି ଏମିତି ଆଉ କ'ଣ କିଛି ପଡ଼ିବ, ନିଶ୍ଚିତ ଆମେ କରିବୁ। ଆଜି ମାଟି ପକେଇଲୁ, କାଲି ମୋରମ ପକେଇବୁ, ତାପରେ ଆଉ କିଛି ନା କିଛି କରିବୁ। ଯେହେତୁ ଏ ରାସ୍ତାରେ ଆମେ ଚଳୁଛୁ ଡେଲି।
ଗ୍ରାମାଞ୍ଚଳର ରାସ୍ତାଘାଟର ନିର୍ମାଣ ପାଇଁ
ଆମେ ସେଇ ମାନେ ଆମେ ତ ସେ ଅଙ୍ଗେ ଲିଭେଇଲାଣୁ। କାହିଁକି ଯେହେତୁ ଆମେ ପ୍ରଶାସନ ପାଖକୁ ଦୌଡ଼ି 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 ମାନେ ବିରକ୍ତ ହେଇଗଲା ପରେ, ଗୋଟଲା ଗାଁରୁ 70 ଜଣ ଯିବା, 50 ଜଣ ଯିବା, ଗାଡ଼ି ଖର୍ଚ୍ଚ କରିକି ଯିବା, ଅଟୋ ଖର୍ଚ୍ଚ କରିକି ଯିବା, ପଇସା ପକେଟ ନିଜ ପକେଟରୁ ପୁରେଇକିରି। ଯେହେତୁ ମୂଲିଆ ଶ୍ରେଣୀର ଲୋକ ଏଠି ରହିଲେ ଗ୍ରାମାଞ୍ଚଳରେ, ମାନେ ଖଟିକିଆ ମଜୁରିଆ, ଡେଲି 200 100 କମେଇବେ, 50 ଟଙ୍କା ଆଦାୟ କଲେ, ଅଟୋ ଭଡ଼ା କଲେ, ପ୍ରଶାସନ ପାଖକୁ ଯିବେ। କେତେ ଦିନ କରିବେ ଏମିତି? ବହୁତ ଥର କଲେ, ତା ସତ୍ତ୍ୱେ ପ୍ରଶାସନ ଶୁଣିଲା ନାହିଁ। ଆମେ ଭାବୁଛୁ ଆମେ ଏ ପ୍ରଶାସନଠୁ ପୁରା ନିବିଡ଼ରେ ଅଛୁ, ଆମକୁ ସେ ପୁରା ଅନ୍ଧାରରେ ରଖିଦେଇଛନ୍ତି। ସେମାନେ ଭାବୁଛନ୍ତି, ସରକାର ଭାବୁଛି ଯେ ବର୍ତ୍ତମାନ ତାଙ୍କ ଭଗବତୀ ପଡ଼ାକୁ ସେ ରଖିନି ଦୃଷ୍ଟିରେ, ଗୋଟେ ଗାଁ ଅଛି କି ଗୋଟେ ବ୍ଲକରେ ସେମାନେ ଅଛନ୍ତି କି ପଞ୍ଚାୟତରେ ସେମାନେ ଅଛନ୍ତି ବୋଲି ସେ ଚିନ୍ତା ସେ କରିନାହାନ୍ତି।
ଜଳସେଚନ ବିଭାଗର ବିଭାଗୀୟ ଏସ୍ଡିଓ ଓ କନିଷ୍ଠ ଯନ୍ତ୍ରୀଙ୍କୁ କାଦୁଅ ରାସ୍ତାରେ ଚଲାଇଥିଲେ ଲୋକେ। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭଗବତୀପଡ଼ା ମୁଖ୍ୟ ରାସ୍ତା କଥା। 2020-21 ମସିହାରେ ଜଳସେଚନ ବିଭାଗ ଅଧୀନରେ କେନାଲ ବନ୍ଧରେ ଏକ ଗାର୍ଡୱାଲ ନିର୍ମାଣ ସମୟରେ ରାସ୍ତା ସମ୍ପୂର୍ଣ୍ଣ କଟାଯାଇଥିଲା। କାମ ସରିବା ପରେ ଠିକାଦାର କେବଳ ମାଟି ପକାଇ ପଳାଇଥିଲା। ନୂଆ ଜଗନ୍ନାଥ ସଡ଼କ ଗୋଳବାଇ କଣାସ ରାସ୍ତାକୁ ସଂଯୋଗ କରୁଥିବା ଭଗବତୀପଡ଼ା ଗ୍ରାମବାସୀଙ୍କ ପାଇଁ ଏକମାତ୍ର ରାସ୍ତା। ଜଳସେଚନ ବିଭାଗ ପକ୍ଷରୁ ନାଳ ସାଇଟ୍ରେ ସିମେଣ୍ଟ କଂକ୍ରିଟ ପାଚେରୀ ଗାର୍ଡୱେଲ୍ କାମ ଯୋଗୁଁ ରାସ୍ତାଟିକୁ ସମ୍ପୂର୍ଣ୍ଣ କଟାଯାଇ ତା ଉପରେ ଖାଲି ମାଟି ପଡ଼ିଥିଲା। ରାସ୍ତା କାର୍ଯ୍ୟ ହୋଇନଥିଲା। ସାମାନ୍ୟ ବର୍ଷା ଯୋଗୁଁ ଉକ୍ତ ରାସ୍ତାରେ ଚାଲିଯିବା ସମ୍ଭବ ହୁଏ ନାହିଁ। ଏ ରାସ୍ତା ମରାମତି ପାଇଁ ସ୍ଥାନୀୟ ଭଗବତୀପଡ଼ା ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ବିଭାଗୀୟ ଅଧିକାରୀ ବର୍ଷା ପୂର୍ବରୁ ସାରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କାମ ସମ୍ପୂର୍ଣ୍ଣ କଲେ ନାହିଁ।
ରାସ୍ତାଟା ଆମକୁ ବଡ଼ ତକଲିଫ ହେଲା ଯିବା ଆସିବା କରିବାକୁ। ରାସ୍ତା ଖରାପ ହେଉଛି, ଆମେ ତ ଯାଇପାରୁନୁ। ବାଧ୍ୟରେ ଶୁଣୁ ଗାଁ ବାଲା ବସିକି ତାକୁ ରାସ୍ତାଟାକୁ ଆମେ ନିଜେ ନିଜେ ପଇସା ଖର୍ଚ୍ଚ କରିକି କରୁଛୁ। ଆଉ କ'ଣ କରିବା? ଗାଁ ସରକାର ତ କଲେନି, ଆଉ ନ କରିବା ତ ଆମେ ବାଧ୍ୟରେ କରୁଛୁ। ଆଉ କ'ଣ ତ ଆମେ ସେ ବିଷୟରେ ଆମେ କେଉଁଠି ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ପାଖରୁ ଭେଟ ହେଇକି ଯାଇଛୁ, ସମସ୍ତେ ନାହିଁ।
କେହି ଆପଣଙ୍କ କଥା ଶୁଣିଲେନି?
ନା, ଶୁଣିଲେନି।
ଭଗବତୀପଡ଼ା ଗ୍ରାମବାସୀ ରାସ୍ତା କାମ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଗତବର୍ଷ ରାସ୍ତା କାର୍ଯ୍ୟ ସରିନଥିବାରୁ ଉତ୍ତ୍ୟକ୍ତ ଲୋକେ ବିଭାଗୀୟ ଅଧିକାରୀଙ୍କୁ ସେହି କାଦୁଅ ପଚପଚ ରାସ୍ତାରେ ଚଲାଇଥିଲେ। କହିଥିଲେ, ଆମେ ସେହି ରାସ୍ତାରେ ସବୁଦିନ ଯାଉଛୁ, ତୁମେ ଆଜି ଦିନକ ପାଇଁ ଏ ରାସ୍ତାରେ ଚାଲ କହି ଦୁହିଁଙ୍କୁ କାଦୁଅରେ ଚଲାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଭାଗୀୟ ଅଧିକାରୀ ପୋଲିସର ଅଭିଯୋଗ କଲା ପରେ ଗାଁର କେତେକ ବ୍ୟକ୍ତି ପୋଲିସ କେସ୍ ଖାଇଥିଲେ। ରାସ୍ତା କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଟାଙ୍ଗୀ ବିଡିଓ ଜଳସେଚନ ବିଭାଗର ଅଧିକାରୀ, ଡ୍ରେନେଜ ବିଭାଗର ଅଧିକାରୀ, ଜିଲ୍ଲାପାଳ, ବିଧାୟକ, ସାଂସଦ ଓ ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ଯାଇଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନଙ୍କ କଥା କେହି ଶୁଣିନଥିବାରୁ ସ୍ଥାନୀୟ ଭଗବତୀପଡ଼ା ଗ୍ରାମବାସୀ ଏକତ୍ରିତ ହୋଇ ଘର ପିଛା ଚାନ୍ଦା ଆଦାୟ କରି ହାତରେ ଝୁଡ଼ି ଫାଉଡ଼ା ଧରି ନିଜ ଗାଁ ପାଇଁ ମିଳିମିଶି ରାସ୍ତା ନିର୍ମାଣ କରୁଛନ୍ତି। ସ୍ଥାନୀୟ ଲୋକେ ସରକାରଙ୍କ ପାତର ଅନ୍ତର ନୀତି ଓ କାର୍ଯ୍ୟଧାରାକୁ ନାପସନ୍ଦ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟ କରି ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ସାରା ଜିଲ୍ଲାରେ ଚର୍ଚ୍ଚା ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳରେ ଲୋକାଭିମୁଖୀ କାର୍ଯ୍ୟ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
2020-21ରେ ଯେତେବେଳେ ଆମର ଉଇଖିଆ ବ୍ୟାରେଜ୍ ତିଆରି ହେଲା, ସେ ବ୍ୟାରେଜ୍ ତରଫରୁ ଇରିଗେସନ୍ ଡିପାର୍ଟମେଣ୍ଟ ଏ ଅଞ୍ଚଳ ବନ୍ୟା ପ୍ଲାବିତ ହୋଇଯାଉଥିବା ଯୋଗୁଁ ଏଠି ଗୋଟେ ଗାର୍ଡ଼ ୱାଲ୍ ତିଆରି କଲା। 300 ମିଟରରେ ଗୋଟେ ଗାର୍ଡ଼ ୱାଲ୍ ତିଆରି କଲା। ତିଆରି କରିବା ପରେ ସେ ରାସ୍ତାଟି ଯେଉଁ ଆମେ ଯିବା ଆସିବା କରୁଥିଲୁ, ଆମେ ଏଇ 4-5 ଖଣ୍ଡ ଗାଁର ଏଥିରେ ଯିବା ଆସିବା କରନ୍ତିନି, 40 ଖଣ୍ଡ ଗାଁର ଲୋକ ଯିବା ଆସିବା କରନ୍ତି। ଯେହେତୁ ଏଇଟା ନୀଳକଣ୍ଠ ବା ନ୍ୟୁ ଜଗନ୍ନାଥ ସଡ଼କକୁ କନେକ୍ସନ୍ କରୁଛି ଏବଂ ନିରାକାରପୁର କଲେଜକୁ କନେକ୍ସନ୍ କରୁଛି, ଏପଟର 10 10 50 ଖଣ୍ଡ ଗାଁର ପିଲା ଏପଟେ ଯିବା ଆସିବା କରନ୍ତି ଏବଂ ପୁରୀକି ମଧ୍ୟ ଏପଟେ ଲୋକ ଯାତାୟାତ କରନ୍ତି। ଗୋଳବାଇ, ଜଙ୍କିଆ ସହ ଲୋକ ଏପଟେ ଯିବା ଆସିବା କରନ୍ତି। ଯେତେବେଳେ ୱାଲ୍ଟି ତିଆରି କରାଗଲା, ତାପରେ ରୋଡ଼ କାମ ପାଇଁ ଆମେ ଯେତେବେଳେ ପ୍ରସ୍ତାବ ଦେଲୁ, ପ୍ରସ୍ତାବ ଦେବା ପରେ ହଠାତ୍ ଇରିଗେସନ୍ ଡିପାର୍ଟମେଣ୍ଟ ମନା କରିଦେଲା। କହିଲେ ସେଟା ଆମ ରୋଡ଼ ନୁହଁ, ସେଟା ହେଉଛି ଡ୍ରେନେଜ୍ ରୋଡ଼। ଆମେ କହିଲୁ ଏକ୍ଜିକ୍ୟୁଟିଭ, ସେ କହିଲେ, ସାର୍, ଯଦି ଆପଣଙ୍କ ରୋଡ଼ ନୁହଁ, ତାହେଲେ ଆପଣ କେମିତିକା ସେଠି ଗାର୍ଡ଼ ୱାଲ୍ଟା ତିଆରି କଲେ? ନା, ହଁ, ଗାର୍ଡ଼ ୱାଲ୍ଟା ଆମକୁ ଅର୍ଡ଼ର ହେଲା, ଆମେ ତିଆରି କରିଦେଲୁ, ଆମେ ଆଉ ତାପରେ କିଛି କହିପାରିବୁନି, ସେଇଟା ଡ୍ରେନେଜର। ଆମେ ସେ ଡ୍ରେନେଜର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାଇ ଏମାନଙ୍କୁ ଦେଖା କରିବା ପରେ ସେ କହିଲେ ସେଟା ବ୍ଲକ ରୋଡ଼। ଆମେ ଯାଇକି ବ୍ଲକରେ ବିଡ଼ିଓ ସାର୍ଙ୍କୁ ଦେଖା କରିବା, ବିଡ଼ିଓ କହିଲେ ଏମ୍ଆଇ ରୋଡ଼। ଏମିତି ଆଜ୍ଞା ଅଫିସ୍ କି ଅଫିସ୍, ଅଫିସ୍ କି ଅଫିସ୍, ଅଫିସ୍ କି ଅଫିସ୍ ବୁଲି ବୁଲି ଆମେ ହତାଶ ହେବା ପରେ ମାନ୍ୟବର ବିଧାୟକ ଖୋର୍ଦ୍ଧା, ମାନ୍ୟବର ପୂର୍ବତନ ବିଧାୟକ ଖୋର୍ଦ୍ଧା, ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ନିବାସକୁ ଯେତେବେଳେ ଗଲୁ, ସେଠି ଗଳା ଧକ୍କା ଖାଇ ଆସିଲୁ। ତେଣୁ ସବୁ ପରେ ଯେତେବେଳେ ଗ୍ରାମବାସୀମାନେ ବିକଳ୍ପ ଚିନ୍ତା ନ ପାଇଲେ, ଗରିବ ମୂଲିଆ ଖଟିଖିଆ ଏବଂ ଚାଷୀମାନେ କିଛି କିଛି ପଇସା ଭେଦା କରି ଗୋଟେ ଜେସିବି ଆଣି ଏବଂ ନିଜେ ଲାଗି 2 ଦିନ ହେଲା ଆମେ ରାସ୍ତା କାମ ନିଜେ ପକେଟରୁ ପଇସା ଖର୍ଚ୍ଚ କରି କରୁଛୁ। ତେଣୁ ଏଇ ହେଉଛି ଆମ ପ୍ରଶାସନର ବିଚାର ଆମ ପାଇଁ। ଆମର କ'ଣ ନାଗରିକତାର ଅଧିକାର ନାହିଁ? ଦୁନିଆରେ ନାଗରିକତାର ଆମର ଅଧିକାର ନାହିଁ, ଆମେ ଦୁନିଆରେ ଚଳିପାରିବୁନି, ତାହେଲେ ଏ ସରକାର କ'ଣ ପାଇଁ ଅଛି? ଯଦି ଆମ କଥା ନ ବୁଝିବ, ଏ ସରକାର କ'ଣ ପାଇଁ ଅଛି? ସରକାର କ'ଣ ବିଚାର କରୁଛି? ନା, ଏ ଛତା ଜୋତାର ସରକାର ଆମର ଦରକାର ନାହିଁ।
ଆଜ୍ଞା, 2 ବର୍ଷ ହେଲା ଏ ରାସ୍ତା ଏଇ କାଦୁଅ ପଙ୍କରେ ଆମେ ଯିବା ଆସିବା ରାସ୍ତାରେ କରିପାରୁନୁ। ତାପରେ କହିବାରୁ ସେ ବି ରାସ୍ତା କିଛି କଲେନି। ଆମେ ଗାଁରୁ ଚାନ୍ଦା ଫାନ୍ଦା କରି ଗ୍ରାମବାସୀ ସମସ୍ତେ ବନ୍ଦ ବାନ୍ଦ ହେଇକିରି ବିଲବାରି ବି କାମ କରିପାରୁନୁ। ଆଉ ଏଇ ରାସ୍ତାରେ ସମସ୍ତେ ଆମେ ଆସିକି ଲାଗିଛୁ।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।